ଓଲଟିଲା କୁକୁଡ଼ା ଗାଡ଼ି, ଯିଏ ଯେତେ ପାରିଲେ ବୋହି ନେଲେ। କାହା ହାତରେ ନେଇଛନ୍ତି ତ କିଏ ବ୍ୟାଗରେ ପୁରାଇ ନେଇଛନ୍ତି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଚାପି ହୋଇ ଅନେକ କୁକୁଡ଼ା ମରିଯାଇଥିଲେ। ସ୍ଥାନୀୟ ଲୋକ ଆସି ଘରକୁ କୁକୁଡ଼ାକୁ ବୋହି ନେଇଥିଲେ। ଗାଡ଼ିଟି ଅନୁଗୁଳରୁ ରାଇରଙ୍ଗପୁର ଯାଉଥିଲା। ଦୁର୍ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି ତୁରୁମୁଙ୍ଗା ପୋଲିସ। ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜନ, କୁକୁଡ଼ା ବୋଝେଇ ଗାଡ଼ି ଓଲଟି ପଡ଼ିଥିଲା, କିନ୍ତୁ ଲୋକମାନେ ସେଠାରୁ କୁକୁଡ଼ା ବୋହି ନେଉଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆଜି ଭୋର ସମୟରେ ଯେତେବେଳେ ଗାଡିଟି ଅନୁଗୁଳରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିଲା, ସେଇ ସମୟରେ ଯାହା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଚିଲଦା ନିକଟରେ ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଗାଡି ଯେହେତୁ ଘନ କୁହୁଡି ରହିଥିଲା, ସେ କୁହୁଡି ସମୟରେ ଗାଡିଟି ଭାରସାମ୍ୟ ହରାଇ ସେଇଠାରେ ଓଲଟି ପଡିଥିଲା। କିନ୍ତୁ ଗାଡିର ଡ୍ରାଇଭରକୁ ଲୋକମାନେ ଉଦ୍ଧାର କରିବା ପରିବର୍ତ୍ତେ ଗାଡିରେ ଥିବା କୁକୁଡା ଗୁଡିକୁ ଦେଖିପାରୁଥିବେ ଭିଜୁଆଲରେ କେମିତି ବ୍ୟାଗରେ ପୁରେଇ ନେଇଯାଉଥିବା ଦେଖିବାକୁ ମିଳୁଥିଲା। ଏବଂ ସ୍ଥାନୀୟ ଲୋକଙ୍କର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଡିକୁ ଜବତ କରିବା ସହିତ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠେଇଥିଲେ। ଇଏ ଆଜି ନୁହେଁ, ଗତ 20 ତାରିଖରେ ମଧ୍ୟ ଏହିପରି ଏକ ଘଟଣା ସେଇ ଉକ୍ତ ସ୍ଥାନରେ ହେଇଥିଲା, ଯାହାକି ଘନ କୁହୁଡି ଯୋଗୁଁ କଲିକତାରୁ ଛତିଶଗଡ଼ ଅଭିମୁଖେ ଯାଉଥିବା ବିଲାତି ବୋଝେଇ ଟ୍ରକ୍ ମଧ୍ୟ ସେଇ ସ୍ଥାନରେ ହିଁ ଓଲଟିଥିଲା ଏବଂ ଲୋକମାନେ ଡ୍ରାଇଭରକୁ ଉଦ୍ଧାର କରିବା ପରିବର୍ତ୍ତେ ବିଲାତି ଗୁଡିକୁ ନେଇଯାଉଥିବାର ଏଇ ଗତ 20 ତାରିଖ ଦିନ ମଧ୍ୟ ଏଇଭଳିଆ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଡ୍ରାଇଭରକୁ ଉଦ୍ଧାର କରିକି ଡାକ୍ତରଖାନା ପଠେଇଛନ୍ତି ଏବଂ ଗାଡିକୁ ଜବତ କରିଛନ୍ତି ଏବଂ ତାପରେ ତାର ତଦନ୍ତ ମଧ୍ୟ ଚଲେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।